ପ୍ରିନ୍ସିପାଲକୁ ଗୁଳି କରି ହତ୍ୟା କଲେ ଛାତ୍ରୀ। ଛାତ୍ରୀଙ୍କ ଗୁଳିମାଡ଼ରେ ସେଇଠି ଟଳି ପଡ଼ିଲେ ପ୍ରିନ୍ସିପାଲ। ପ୍ରିନ୍ସିପାଲଙ୍କ ସମେତ ଅନ୍ୟ ଛାତ୍ରଛାତ୍ରୀଙ୍କ ଉପରକୁ ମଧ୍ୟ ଗୁଳିମାଡ଼ କରିଥିଲେ ଛାତ୍ରୀ ଜଣକ। ଦେଖୁ ଦେଖୁ ପ୍ରିନ୍ସିପାଲ ଏବଂ ଛାତ୍ରଛାତ୍ରୀ ରକ୍ତରେ ରଞ୍ଜିତ ହୋଇଯାଇଥିଲା ସ୍କୁଲ। ଆଜ୍ଞା ହଁ, ବିଶ୍ୱାସ କରିପାରୁନଥିଲେ ମଧ୍ୟ ଏହି ଲୋମଥରା ଘଟଣାଟି ସତ। କ୍ଲାସ୍ କରିବାକୁ ଯାଉଥିବା ବେଳେ ପ୍ରିନ୍ସିପାଲଙ୍କ ଉପରକୁ ଗୁଳି କରିଥିଲେ ଛାତ୍ରୀ। ପ୍ରିନ୍ସିପାଲଙ୍କ ସହିତ ଅନ୍ୟ ଛାତ୍ରଛାତ୍ରୀଙ୍କ ମଧ୍ୟ ଗୁଳି କରିଥିଲେ ଜଣେ ଯୁକ୍ତ ଦୁଇ ଛାତ୍ରୀ। ତେବେ ଏଠି ପ୍ରଶ୍ନ ଉଠୁଛି, ଛାତ୍ରୀ ଜଣକ କାହିଁକି ପ୍ରିନ୍ସିପାଲଙ୍କୁ ଗୁଳି କଲେ ଆଉ କାହିଁକି ତାଙ୍କ ସାଙ୍ଗସାଥିମାନଙ୍କୁ ଗୁଳି କରି ମାରି ଦେଇଥିଲେ? ଏହାର ସତ ଜାଣିଲେ ଆପଣ ବି ବିଶ୍ୱାସ କରିପାରିବନି ଦର୍ଶକ ବନ୍ଧୁ। ଏହି 16 ବର୍ଷୀୟ ଛାତ୍ରୀଙ୍କ ଉନ୍ମତ୍ତ କାଣ୍ଡ ପଛରେ ସତ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ସତ କଥା ହେଉଛି, ଛାତ୍ରୀଙ୍କୁ ସୋମବାର ପସନ୍ଦ ନୁହଁ, ଆଉ ସୋମବାର କ୍ଲାସ୍ କରାଯାଉଥିବାକୁ ନେଇ ବିଗିଡ଼ି ଯାଇଥିଲେ ଏହି ଯୁକ୍ତ ଦୁଇ ଛାତ୍ରୀ ଜଣକ। ଆଉ ହାତରେ ବନ୍ଧୁକ ଧରି ପ୍ରଥମେ ପ୍ରିନ୍ସିପାଲ ଆଉ ତାପରେ ନିଜ ସାଙ୍ଗସାଥୀଙ୍କୁ ଗୁଳି କରି ମାରି ଦେଇଥିଲେ। ତେବେ ଏହି ଛାତ୍ରୀ ଜଣକ ହେଉଛନ୍ତି ବ୍ରେଣ୍ଡା ଇନଫେନ୍ସର, ଜଣେ 16 ବର୍ଷିୟା ଯୁକ୍ତ ଦୁଇର ଛାତ୍ରୀ। ଘଟଣା ଘଟିବା ପରେ ଛାତ୍ରୀଙ୍କୁ ପଚାରିବାରୁ ସେ ଦେଇଥିଲେ ଏକ ଅଜବ ଗଜବ ଉତ୍ତର। ସେ ଉତ୍ତରରେ କହିଥିଲେ, ସୋମବାର ତାଙ୍କୁ ପସନ୍ଦ ନୁହେଁ, ସେଥିପାଇଁ ସେ ସମସ୍ତଙ୍କ ଉପରେ ଗୁଳିମାଡ଼ କରିଥିଲେ। ତେବେ ଏହି ଘଟଣାଟି ଆମେରିକାରେ ଘଟିଥିବା ବେଳେ ଏହାକୁ ଆଜି ପର୍ଯ୍ୟନ୍ତ କେହି ଭୁଲି ପାରିନାହାନ୍ତି ଆମେରିକୀୟବାସୀ। ଆମେରିକାର ସାମ୍ ଚାର୍ଲସରେ ଥିବା ଗୋଟିଏ ସ୍କୁଲରେ ଯୁକ୍ତ ଦୁଇରେ ପଢ଼ୁଥିଲେ ବ୍ରେଣ୍ଡା ଇନ୍ସପେକ୍ଟର। ତାଙ୍କୁ 16 ବର୍ଷ ହୋଇଥିଲେ ମଧ୍ୟ ସେ ଛୋଟବେଳୁ ଗୁଳି, ବନ୍ଧୁକ, ଛୁରୀ, ଭୁଜାଲି, ତା ସହିତ କ୍ରାଇମ୍ ଏବଂ ଭାଇଲେନ୍ସ ଏସବୁକୁ ବେଶ ପସନ୍ଦ କରୁଥିଲେ। 1978 ମସିହା ଖ୍ରୀଷ୍ଟମାସ ଦିନ ବ୍ରେଣ୍ଡାଙ୍କ ତାଙ୍କ ବାପା ଉପହାର ସଦୃଶ ଦେଇଥିଲେ ଗୋଟିଏ ବନ୍ଧୁକ। ବ୍ରେଣ୍ଡା ଜଣେ ଝିଅ ହୋଇଥିଲେ ମଧ୍ୟ ତାର ହରକତ କୌଣସି ପୁଅଠାରୁ କମ୍ ନଥିଲା। ସେ ଛୋଟବେଳୁ ଅନେକ ନିଶାଦ୍ରବ୍ୟ ମଧ୍ୟ ସେବନ କରୁଥିଲା। ବ୍ରେଣ୍ଡାଙ୍କୁ ଛୋଟବେଳୁ ଏସବୁ କାରନାମା କରି ଭାଇରାଲ ହେବାର ବହୁତ ଇଚ୍ଛା ଥିଲା। ସେଦିନ ଥିଲା 1979 ମସିହା ଜାନୁଆରୀ 29 ତାରିଖ। ନିଜ ବାପା ଦେଇଥିବା ବନ୍ଧୁକ ଧରି ଝରକା ପାଖରେ ଛକି ବସିଥିଲା ବ୍ରେଣ୍ଡା। ତାର ବନ୍ଧୁକର ଲକ୍ଷ୍ୟ ଘର ପାଖ ଥିଲା ସ୍କୁଲ ଆଡ଼କୁ। ସେତେବେଳେ ସ୍କୁଲରେ ତାଲା ପଡ଼ିଥିଲା। କିଛି ସମୟ ପରେ ଯେତେବେଳେ ପ୍ରିନ୍ସିପାଲ ସମେତ ଛାତ୍ରଛାତ୍ରୀମାନେ ଆସି ସ୍କୁଲ ଗେଟ୍ରେ ତାଲା ଖୋଲି ଭିତରକୁ ଯାଉଥିଲେ, ସେତେବେଳେ ସେମାନଙ୍କ ଉପରକୁ ଆଖିବୁଜା ଗୁଳି ଫୁଟାଇଥିଲା ବ୍ରେଣ୍ଡା। ଆଉ ବ୍ରେଣ୍ଡାଙ୍କ ଗୁଳିମାଡ଼ରେ ପ୍ରିନ୍ସିପାଲଙ୍କ ସମେତ ଟଳି ପଡ଼ିଥିଲେ ଛାତ୍ରଛାତ୍ରୀ। ପରେ ପୋଲିସ ଆସି ବ୍ରେଣ୍ଡାକୁ ପଚାରିବାରୁ ସେ କହିଥିଲେ, ମୋତେ ସୋମବାର ପସନ୍ଦ ନୁହେଁ, ଆଉ ସୋମବାରରେ ସ୍କୁଲ ଯିବା ପାଇଁ ମୋର ଇଚ୍ଛା ନଥାଏ, ସେଥିପାଇଁ ମୁଁ ଏଭଳି ମର୍ଡର କରିଛି। ଏହା ହେଉଛି ଆମେରିକାର ଏକ ସତ ଆଉ ଲୋମଥରା ଘଟଣା। ଆଉ ଏହି ଘଟଣାକୁ ଆଜି ପର୍ଯ୍ୟନ୍ତ ଭୁଲି ନାହାନ୍ତି ଆମେରିକୀୟବାସୀ। Bureau report, A1 Odia.